କାମକରି ପାଇଲେନି ପାରିଶ୍ରମିକ, ଅଫିସର ବାବୁମାନେ ଖାଇଗଲେ ଟଙ୍କା। ରାଜ୍ୟର ବିଭିନ୍ନ ସ୍ଥାନରେ ମନରେଗା ଯୋଜନାରେ ମେସିନ୍ ଖୋଲାଯିବା ବାରମ୍ବାର ଦେଖିବାକୁ ମିଳୁଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଳି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗମ୍ଭାରୀଗୁଡ଼ା ଗ୍ରାମର ପ୍ରସାଦ ମେହେରଙ୍କ ନାମରେ 3 ଲକ୍ଷ ଟଙ୍କାର ଏକ ପୋଖରୀ କାର୍ଯ୍ୟାଦେଶ ସଂଖ୍ୟା 27, ତାରିଖ 20/6/2019ରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯିବା ପରେ ସେ କିଛି କୁଲି ମଜୁରୀ ଡାକି ପୋଖରୀ ଖନନ କାର୍ଯ୍ୟ ଆରମ୍ଭ କରି ଶେଷ ମଧ୍ୟ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାରିଶ୍ରମିକ ଟଙ୍କା ଦିଆଯାଇ ନଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପୂର୍ବତନ ସିନାପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସଦାଶିବ ନାୟକ ସମେତ କନିଷ୍ଠ ଯନ୍ତ୍ରୀ, ସରପଞ୍ଚ, ଗ୍ରାମ ସେବକ ଓ ଗ୍ରାମ ସାଥୀ ସମସ୍ତଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ କରି ଆଜକୁ 4 ବର୍ଷ ପାଖାପାଖି ବିତି ଯାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସେ ଅଭିଯୋଗ କରିଛନ୍ତି।
ମୋର୍ ନାଁ ପ୍ରସାଦ ମେହେର, ଗାଁ ଗମାରୀଗୁଡ଼ା, ପୋଷ୍ଟ ଗଣ୍ଡାବାହାଲି। ତ ମୁଇଁ 2020 ନେ ମୋତେ ଚହଲା ଗୋଟେ ଦେଇଥିଲା ଗଭର୍ଣ୍ଣମେଣ୍ଟ, ପଞ୍ଚାୟତ ଥ୍ରୁ ବୋଲନ ବ୍ଲକରୁ ଦେଇଥିଲେ ଯେ ସେଟା ମୁଇଁ ଆନିକରି ଯେତେବେଲେ କୋଡ଼ିଲି, ଲେବର୍ ଲଗାଲି, ଲେବର୍ ଲଗେଇକରି ସବୁ କିଛି ଏଟା କଲାକେ ଏକ ବର୍ଷ ପର୍ଯ୍ୟନ୍ତ ମୋକେ ବିଲ୍ ଭାଉଚର୍ ବିଲକୁଲ ନି କରିନା। ତାପରେ ଆରକର ବର୍ଷ ବିଡ଼ିଓକେ ଘନ ଘନ କହିଲି, ବିଡ଼ିଓ ପାଖକେ ଗଲି, ତାରପରେ ଜେ ଜେଆର୍ଏସ୍କେ କହିଲି ଯେ କେଡ଼େ ମୁସ୍କିଲ ନା ଆସିଲେ ଆରୁ ନାପା ନାପି କଲେ, ନାପା ନାପି କଲେ ଆରୁ ସେଟା ବିଲ୍ ଭାଉଚର୍ ପାରେ ଦୁଇ ପାର କଲେନ୍ ତା ଭଲ୍ କରି। ସେକେଣ୍ଡ ବାର ଯେନ୍ଟା ହେଲା ଯେ ଆମର୍ ଗାଁର ଯେନ୍ ଗାଁ ସାଥୀ ନେଇ ଆସିନା, ଗଣ୍ଡାବାଲିର ବିନୁ ଖମାରୀ ଆସୁଥିଲା, ବିନୁ ଖମାରୀକେ ଗାଁ ସାଥୀ ଖେଦି ଦେଲା ଆରୁ ସେ ବେଲା ଯେ ତୁଇ କାଁ ଯେ ମୋର୍ ଗାଁକେ ଆସିବୁ ଆର୍ ମୋର୍ ଗାଁର କାମ ତୁଇ କରବୁ ବେଲା। ଆରୁ ସେ ନିଜେ ଏଇଟା ଆସିଲା ଆର୍ ସେ ଆସିଲା ଦିନ ଠାନୁ ମୋକେ ପୁରା ଏଇଟା ବଢ଼େଇ ଦେଲା ଯେ ବିଲ୍ ଭାଉଚର୍ ବି ହେଇପାରିନି କି କିଛି ନେଇ। ଯେନ୍ଟା ହେଲା ଯେ 2,18,000 ବୋଲିକରି ସେ ବିଲ୍ ଦେଖେଇ ଦେଇଛେ, କିନ୍ତୁ 2,18,000ର ସେମାନେ ଯେନ୍ମାନେ କି ଆସିଥିଲେ ମ୍ୟାଟ୍ ବୁହି ଯେ ସେମାନଙ୍କର ନାଁ ନାଇଁ ପଡ଼ିକରି ଅନ୍ୟ ଅନ୍ୟ ଲୋକର ନାଁନେ ମ୍ୟାଟ୍ କାମର ପଇସା ପଡ଼ିଯାଇଛେ। ତ ସେମାନେ ଉଠେଇକରି କେନ୍ କେନ୍ ମାନେ ଖେଇ ଦେଇଛନ୍ ଯେ ମୁଇଁ ତାର୍ ପତା ବି ନି ଚଲବାର୍। ଆରୁ ଇଛନ୍ ମୁଇଁ ଗରିବ ଲୋକ ଗୁଟେ, ତାର୍ ମାନେ ମୋକେ ଏଇଟା ଦେଲା ସରକାର, ମୁଇଁ ଆନିକରି କୋଡ଼ାଲି ଆରୁ ଇମାନେ ଯେନ୍ ମାନେ କି ମ୍ୟାଟ୍ କୋଡ଼ୁ ମାନେ ମୋକେ ହଇରାଣ କରି ମାରିଦେଲେ। ତ କହବାର୍ କଥା କେନ୍ଟା କି ବାବୁ, ତୁଇ ସରକାର ନୁ ଆନଲୁ କି ତୋର୍ ଘରନୁ କୋଡ଼ଲୁ କି କ୍ୟାଁ କଲୁ ଯେ ତ ଆମେ ଜାନୁ ନାଇଁ। ତୁଇ ଆମକେ ବର୍ଷ ବର୍ଷ ଧରି କେନ୍ତା କରି ଜଗିଥିମୁ, ଆମକେ ପଇସା ଦେଇଦେ, ନାହେଲେ ତୋର୍ ନାନେ କେସ୍ କରସୁଁ ବେଲେ। ସେତ୍କିକେ ମୁଇଁ ବେଲି ଯେ ରହ ବାବୁ, ଆର୍ 8 ଦିନ ହେଲେ ତ ମୁଇଁ ଇଛନ୍ ଲାଖ ଲାଖ ଟଙ୍କା ହେଲେ କେନ୍ତି ପାଏସିଁ ବେଲି। ତାପରେ ମୁଇଁ ଉଧାର ବେଡ଼ ଏନେ ତେନେ କଲି ଆର୍ ନେଇ ହେଲାକେ ଘରର୍ ସୁନା ଚାନ୍ଦି ଖଣେକ ଥିଲା ଯେ ବି ନେଇକରି ବନ୍ଧା କରିଦେଇଛେଁ ଆର୍ ଇମନକେ ପେମେଣ୍ଟ ଦେଇଦେଲି। ପେମେଣ୍ଟ ଦେଇଦେଲା ଦିନୁ ତାପରେ ଆର୍ କେତେ ବିଡ଼ିଓ ଆସିକରି ବି କୁଡ଼ାହା ଏଇଟା ବେଲେନ୍ ଜେଇ ବି ଆସିଥିଲେ ଆମର୍। ଏଇଟା ଜେଇ ଆସିଲା ଦିନେ ବି ଲେଆଉଟ୍ ବି ଆର୍ ବଢ଼ିଆ ସୁନ୍ଦର କରି ଦେଇଦିଅ ଆର୍ ସୁନ୍ଦର କରି କୋଡ଼ ମେହେର ବାବୁ ବୋଲିକରି କହିଲେ। ମୁଇଁ ସେଟା ହଁ ଠିକ୍ ଅଛେ ଆଜ୍ଞା ବେଲି। ସେନୁ ସେ ଜେଇ ମ୍ୟାଡ଼ାମ୍ ବି ନି ଆସିଲେ ନା, ତାପରେ ସେ ଲେଆଉଟ୍ ବି ଦେଇନି ଆସିନା ଆର୍ କିଛି କିଛି ବି କାମ ନାଇଁ କରିନା ସେମାନେ।
ଏପଟେ କାମ କରିଥିବା ଶ୍ରମିକମାନେ ଦିନକୁ ଦିନ ଆସି ପ୍ରସାଦଙ୍କ ଘରେ ଝଗଡ଼ା କରିବା ପରେ ନିଜ ଜମି, ସୁନା ଗହଣା ବନ୍ଧକ ରଖି କିଛି ମଜୁରିଆଙ୍କ ଟଙ୍କା ଦେଇଥିଲେ। ଏବେ ମଧ୍ୟ ଅନେକ ଲୋକଙ୍କୁ ମଜୁରୀ ଦେବାର ବାକି ରହିଛି। ତେଣୁକରି ଋଣ ଭାର ଏବଂ ପ୍ରଶାସନିକ ଅଧିକାରୀଙ୍କ ଦୁର୍ନୀତିର ଶିକାର ହୋଇ କିପରି ଜଣେ ଗରିବର ଜୀବନ ନଯିବ, ସେଥିପ୍ରତି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ସହ କାର୍ଯ୍ୟର ଉଚିତ ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବା ପାଇଁ ସେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।